Hello students, very good evening. ତାହେଲେ ଆଜି ଆମେ ଓଟିଇଟିର ପେପର୍ 2ର ସୋସିଆଲ୍ ଷ୍ଟଡ଼ି ଷ୍ଟୁଡେଣ୍ଟମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଣିଛି, ତ ସେଇଟା ଆମେ ଡିସ୍କସନ୍ କରିବା। ତାହେଲେ ଯେଉଁମାନଙ୍କର ସୋସିଆଲ୍ ଷ୍ଟଡ଼ିଜ୍ ଅଛି, ତ ସେମାନେ ଦେଖ, ଆଜି ଆମେ ଯେଉଁ 20ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଅଛି। ତାହେଲେ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ବୈତାଳ ମନ୍ଦିର କେଉଁ ରାଜବଂଶର ରାଜତ୍ୱ ସମୟରେ ନିର୍ମାଣ କରାଯାଇଥିଲା? ତାହେଲେ ବୈତାଳ ମନ୍ଦିର ଭୌମକର ରାଜବଂଶର ରାଜତ୍ୱ ସମୟରେ ନିର୍ମାଣ କରାଯାଇଥିଲା। ତାପରେ କ୍ୱେଶ୍ଚନ୍ ଦେଖ, ତାପରେ ଦେଇଛି 1919ରେ କାହିଁକି ହଣ୍ଟର କମିଟି ଗଠନ କରାଯାଇଥିଲା? ତାହେଲେ 1919ରେ ହଣ୍ଟର କମିଟି ଜାଲିଆନାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ଗଠନ କରାଯାଇଥିଲା। ମୁକୁନ୍ଦ ଦେବ କେଉଁ ଯୁଦ୍ଧରେ ପରାସ୍ତ ହୋଇଥିଲେ? ମୁକୁନ୍ଦ ଦେବ ଗୋହିରୀ ଟିକିରି ଯୁଦ୍ଧରେ ପରାସ୍ତ ହୋଇଥିଲେ। ସୁରେନ୍ଦ୍ର ସାଏ କେଉଁ ରାଜପୁତ୍ର ଖିଣ୍ଡାର ବଂଶଜ ଥିଲେ? ତାହେଲେ ସୁରେନ୍ଦ୍ର ସାଏ ଚୌହାନ ରାଜପୁତ ଖିଣ୍ଡାର ବଂଶଜ ଥିଲେ। ପରିବ୍ରାଜକ ଇବନ ବତୁତା କେଉଁ ଦେଶରୁ ଆସିଥିଲେ? ଆଫ୍ରିକାରୁ ଆସିଥିଲେ। ଏକ୍ଜାମ୍ ପାଖ ଅଛି, ସମୟ କମ୍ ଅଛି, ତାହେଲେ ସେଥିପାଇଁ ମୁଁ ସବୁ ଅପସନ୍ ପଢ଼ୁନାହିଁ, ଯେଉଁଟା କେବଳ ରାଇଟ୍ ଆନ୍ସର୍ ସେଇଟା କହିଦେଉଛି। ତାପରେ କ୍ୱେଶ୍ଚିନ୍ ଦେଖ, କେଉଁ ମୋଗଲ ସମ୍ରାଟ ମାନସବଦାରୀ ପ୍ରଥା ପ୍ରଚଳନ କରିଥିଲେ? ତାହେଲେ ଆକବର ମାନସବଦାରୀ ପ୍ରଥା ପ୍ରଚଳନ କରିଥିଲେ। ପଞ୍ଚମହଲ ଦୁର୍ଗ କେଉଁ ଦୁର୍ଗ ଭିତରେ ଅବସ୍ଥିତ? ତାହେଲେ ପଞ୍ଚମହଲ ଦୁର୍ଗ ଫତେପୁର ସିକ୍ରି ଦୁର୍ଗ ଭିତରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର କେଉଁ ଜିଲ୍ଲା ଦୁଇଟିରେ ବଡ଼ ବଡ଼ କୋଇଲା ଖଣି ଅଛି? ଓଡ଼ିଶାର ଅନୁଗୁଳ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ବଡ଼ ବଡ଼ କୋଇଲା ଖଣି ଅଛି। ତାପରେ ଦେଖ, ତୁଗଲକ ନାମାର ରଚୟିତା କିଏ? ତୁଗଲକ ନାମାର ରଚୟିତା ହେଲେ ଅମୀର ଖୁସ୍ରୋ। ନିମ୍ନୋକ୍ତ କେଉଁ ନଦୀଟି ଦୁଇଟି ଉପନଦୀର ମିଳନ ସ୍ଥଳରୁ ସୃଷ୍ଟି ଲାଭ କରିଛି? ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା। ତାହେଲେ ବ୍ରାହ୍ମଣୀ ନଦୀଟି ଦୁଇଟି ଉପନଦୀର ମିଳନ ସ୍ଥଳୀରୁ ସୃଷ୍ଟି ଲାଭ କରିଛି। ନିମ୍ନୋକ୍ତ କେଉଁ ଖଣିଜଟି ଭେନ୍ କିମ୍ବା ଲୋଡ଼ରୁ ମିଳିନଥାଏ? ବକ୍ସାଇଟ୍ ଖଣିଜଟି କୌଣସି ଭେନ୍ କିମ୍ବା ଲୋଡ଼ରୁ ମିଳିନଥାଏ। ତାପରେ କ୍ୱେଶ୍ଚନ୍, ଦିଲ୍ଲୀର ହଜଖାସ କିଏ ନିର୍ମାଣ କରିଥିଲେ? ତାହେଲେ ଏଇଟା ହେବ ରାଇଟ୍ ଆନ୍ସର୍ ଆଲାଉଦ୍ଦିନ ଖିଲଜି। ନିମ୍ନୋକ୍ତ କେଉଁ ସ୍ଥାନରେ ଦ୍ରାଘିମା ଭିତ୍ତିରେ ଭାରତୀୟ ପ୍ରମାଣ ସମୟ ନିର୍ଣ୍ଣୟ ହୁଏ? ତାହେଲେ ଦେଖ, ଅପସନ୍ ଦେଇଛି ଇନ୍ଦୋର, କାନପୁର, ମିର୍ଜାପୁର, ବାରାଣସୀ। ତାହେଲେ ମିର୍ଜାପୁର ହେଉଛି ରାଇଟ୍ ଆନ୍ସର୍। ଦେଖ, ଅମୁକ୍ତ ମାଲ୍ୟଦା କାବ୍ୟଟି କେଉଁ ଭାଷାରେ ଲେଖା ହେଇଛି? ଅମୁକ୍ତ ମାଲ୍ୟଦା କାବ୍ୟଟି ତେଲୁଗୁ ଭାଷାରେ ଲେଖା ହୋଇଛି। ତାପରେ ସେ କ୍ୱେଶ୍ଚିନ୍ଟା ରିପିଟ୍ ହେଇଯାଇଛି। ଏସିଆର ନିମ୍ନୋକ୍ତ କେଉଁ ଦେଶଟି ନାତିଶୀତୋଷ୍ଣ ମଣ୍ଡଳରେ ଅବସ୍ଥିତ? ତାହେଲେ ଏସିଆର ଆଫଗାନିସ୍ତାନ ଦେଶଟି ନାତିଶୀତୋଷ୍ଣ ମଣ୍ଡଳରେ ଅବସ୍ଥିତ। କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ଅନୁଷ୍ଠିତ ହୋଇଥିଲା? ଏଇଟା ଗୋଟେ ସହଜ କ୍ୱେଶ୍ଚିନ୍। କଳିଙ୍ଗ ଯୁଦ୍ଧ ଦୟାନଦୀ କୂଳରେ ଅନୁଷ୍ଠିତ ହୋଇଥିଲା। ବିନ୍ଦୁସାଗର କିଏ ନିର୍ମାଣ କରିଥିଲେ? ବରାହ କେଶରୀ ବିନ୍ଦୁସାଗର ନିର୍ମାଣ କରିଥିଲେ। ଦେବରକୋଣ୍ଡା ଯୁଦ୍ଧରେ ବାହମନୀର ସୁଲତାନଙ୍କୁ ପରାସ୍ତ କରି କିଏ କଳବର୍ଗେଶ୍ୱର ଉପାଧି ପାଇଥିଲେ?
ତାହେଲେ ରାଇଟ୍ ଆନ୍ସର୍ ହେଉଛି କପିଳେନ୍ଦ୍ର ଦେବ। ତାହେଲେ କପିଳେନ୍ଦ୍ର ଦେବ କଳବର୍ଗେଶ୍ୱର ଉପାଧି ପାଇଥିଲେ। କେଉଁ ସମ୍ରାଟ କଳିଙ୍ଗ ନଗରରୁ କଟକକୁ ରାଜଧାନୀ ସ୍ଥାନାନ୍ତରିତ କରିଥିଲେ? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ କଳିଙ୍ଗ ନଗରୀରୁ କଟକକୁ ରାଜଧାନୀ ସ୍ଥାନାନ୍ତରିତ କରିଥିଲେ। ତାହେଲେ ଏଇଠି ଆମର ସରିଗଲା 20ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ନେକ୍ସଟ ଆମେ ଡେଲି ଡେଲି ଏମିତି 20 20ଟା ସୋସିଆଲ୍ ଷ୍ଟଡ଼ିଜ୍ କୋଶ୍ଚିନ୍ ଡିସ୍କସନ୍ କରିବା, ହିଷ୍ଟ୍ରିର, ଜିଓଗ୍ରାଫିର। ତାହେଲେ ଆମର OTET ପର୍ଯ୍ୟନ୍ତ ଏମିତି ସବୁ ଚାଲିବ। ତାପରେ CTET ପାଇଁ ମଧ୍ୟ ପୁଣି ପ୍ରିପାରେସନ୍ ଷ୍ଟାର୍ଟ ହେଇଯିବ। ତାହେଲେ ସମସ୍ତେ ଚ୍ୟାନେଲର ଅପଡ଼େଟ୍ସ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଇମ୍ପୋର୍ଟାଣ୍ଟ ନୋଟ୍ସ ଆଣ୍ଡ PDF ମଧ୍ୟ କଲେକ୍ସନ୍ କରନ୍ତୁ। ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଆମ ଚ୍ୟାନେଲରେ ଯେଉଁ ବି OTETର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ ହେବ, ସବସ୍କ୍ରାଇବ୍ କଲେ ଆପଣ ତା'ର ନୋଟିଫିକେସନ୍ ପାଇଯାଇପାରିବେ। Thank you.